ଆନନ୍ଦପୁର ଉପଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ଘସିପୁରା ବ୍ଲକ ପରିସରରେ ଉପଖଣ୍ଡ ସମସ୍ତ ବନ ବିଭାଗ ଅଧିକାରୀମାନଙ୍କ ଉପସ୍ଥିତିରେ ଡିଏଫ୍ଓ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ସଭାପତିତ୍ୱରେ ଏହି ଡ଼ିଜିପିଏସ୍ ସର୍ଭେ ସୀମା ପୁନର୍ନିର୍ଦ୍ଧାରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଖଣ୍ଡ ସ୍ତରରୁ ସମସ୍ତ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିବା ସହିତ ଆନନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ମାନସ କୁମାର ତ୍ରିପାଠୀ, ହାଟଡିହି ରଶ୍ମିରଞ୍ଜନ ଦାସ, ଘସିପୁରା ବିଡିଓ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି, ଏସ୍ଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏବିଡିଓ ମେନକା ମାରାଣ୍ଡି, ରେଞ୍ଜର ସୁମିତ କୁମାର ମହାନ୍ତି, ସୁରେନ୍ଦ୍ରନାଥ ହେମ୍ବ୍ରମ, ରମାକାନ୍ତ ସେଠୀ ଓ ଡେପୁଟି ରେଞ୍ଜର ନବକିଶୋର ନାୟକ ଏବଂ ଫରେଷ୍ଟର ମଳୟ କୁମାର ସାହୁ, ଶ୍ୟାମସୁନ୍ଦର ସାହୁ, ବୁଦ୍ଧଦେବ ସାହୁ, ଡମ୍ବରୁଧର ମହାନ୍ତ, କେଦାର ପାତ୍ର, ସଙ୍ଗୀତା ଶାସିନୀ, ପିନାକୀ ଓଝା ଏବଂ ଅନ୍ୟ ସମସ୍ତ ଫରେଷ୍ଟରମାନେ ଉପସ୍ଥିତ ରହିଥିବା ବେଳେ ଆନନ୍ଦପୁର ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ଆଜି ଆମର ଗୋଟେ କର୍ମଶାଳା ଏଠି ଅନୁଷ୍ଠିତ ହେଉଛି, ଯେଉଁଥିରେ ଆମର ଯେତେ ରିଜର୍ଭ ଫରେଷ୍ଟ ଅଛି ବା ଯେତେ forest under the administrative control of forest department, ସେଇଟା ସବୁ ଡ଼ିଜିପିଏସ୍ ସର୍ଭେ ହେବ। ତେଣୁ ସେଥିପାଇଁ ଏଇଟା ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି ରେଭିନ୍ୟୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକି। ତେଣୁ ଯେହେତୁ ଏଇଟା ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ତାଙ୍କର ବି ଇନଭଲଭମେଣ୍ଟ ରହୁଛି, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଷ୍ଟାଫ୍ମାନଙ୍କୁ ନେଇକି ଓରିଏଣ୍ଟେସନ୍ ପ୍ରୋଗ୍ରାମଟା କରାହେଉଛି। ଏଇ ଆଜି ଗୋଟେ ଦିନ ପରେ ତାପରେ କାମ ଷ୍ଟାର୍ଟ ହେବ। Thank you.
Keonjhar ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।